ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ କିପରି ଆମେ ଫୁଲ୍ ଷ୍ଟାଟସ୍ରେ ରଖିପାରିବା। ଠିକ୍ ଅଛି, ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ତ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଆପଣଙ୍କ ଲାଗି ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି। ଯଦି ଆପଣ ଚାହୁଁଛନ୍ତି ତ ଫୁଲ୍ ଭିଡ଼ିଓ ରଖିବା ପାଇଁ, ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ସେଇ ଆପ୍ଲିକେସନ୍କୁ ଆପଣଙ୍କ ସାମ୍ନାରେ ଓପନ୍ କରିନେଲି। ଓପନ୍ କଲା ପରେ ତ ଯାହା ବି ପରମିସନ୍ ମାଗିବ ଆପଣ ଦେଇଦେବେ। ତ ଦେଇ ସାରିବା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଆପଣଙ୍କର ମୋବାଇଲରେ ଟୋଟାଲ୍ ଯେତିକି ବି ଭିଡ଼ିଓ ଥିବ, ତ ଆପଣଙ୍କ ଏଇଥିରେ ଶୋ କରିବ। ତ ଦେଖନ୍ତୁ, ମୋର ଟୋଟାଲ୍ 129ଟି ଭିଡ଼ିଓ ଅଛି, ତ ତେଣୁ ଏଇଥିରେ 129ଟି ଶୋ କରୁଛି। ତ ମୁଁ ଏଇଠି ୟା ପରେ ଏମିତି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତ ଟୋଟାଲ୍ ଭିଡ଼ିଓ ଦେଖାଇ ଦେଉଛି, ମୋ ମୋବାଇଲରେ ଯେତିକି ଭିଡ଼ିଓ ଅଛି। ତ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଲମ୍ବା ଭିଡ଼ିଓକୁ ମୋ ଷ୍ଟାଟସ୍ରେ ରଖିକି ଦେଖେଇଦେବି। ତ ଦେଖନ୍ତୁ, ତ ଏଇ ଭିଡ଼ିଓଟି ଠିକ୍ ଅଛି। ତ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ମୁଁ ଷ୍ଟାଟସ୍ରେ ରଖିକି ଦେଖେଇ ଦେଉଛି। ତ ଆପଣଙ୍କ ସାମ୍ନାରେ ମୁଁ ଟିକେ ସାଉଣ୍ଡ ଅଫ୍ କରିଦେଉଛି, କାହିଁକିନା ଯଦି ସାଉଣ୍ଡ ଅଫ୍ ନ କରୁଛି ତ ଭିଡ଼ିଓର ସାଉଣ୍ଡ ତ ମୋ ସାଉଣ୍ଡ ମିଶିଗଲେ ଆପଣଙ୍କୁ ଟୋଟାଲି କିଛି ଶୁଭା ହିଁ ଯିବ ନାହିଁ। ଠିକ୍ ଅଛି, ତ ଏଇଠି ଆପଣଙ୍କୁ ଭିଡ଼ିଓଟି, ତ ଆପଣ ଯେତେବେଳେ ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫୁଲ୍ ଭିଡ଼ିଓ ରଖୁଥିଲେ, ତ ଯଦି 2 ମିନିଟ୍ର ଭିଡ଼ିଓ ଆପଣ 30 ସେକେଣ୍ଡ, ପୁଣି 30 ସେକେଣ୍ଡ, ପୁଣି 30 ସେକେଣ୍ଡ, ଏମିତି 2 ମିନିଟ୍ର ଭିଡ଼ିଓ ଆପଣ ଚାରିଥର ରଖିବା ପାଇଁ ପଡ଼ୁଥିଲା, କାହିଁକିନା 2 ମିନିଟ୍ର ଭିଡ଼ିଓ ଯେହେତୁ। ତ ଏଇ ଆପ୍ଲିକେସନ୍ର କାମ କ'ଣ? ତ ଗୋଟେ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ତ ଫୁଲ୍ ଭିଡ଼ିଓକୁ ପୁରା ମାନେ ଏମିତି part by part cut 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 କରିକି ଅଟୋମେଟିକାଲି ରଖିଦେବ। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ମୁଁ ଯେହେତୁ ରଖିବା ପାଇଁ ଚାହୁଁଛି, ତ ଏଇଠି ଯେଉଁ ଲେଖା ହେଇଛି ସ୍ପ୍ଲିଟ୍ ଆଣ୍ଡ ସେୟାର, ସିମ୍ପଲି ତାପରେ ଏମିତି କ୍ଲିକ୍ କରିନେବେ। ଠିକ୍ ଅଛି, ତ ସ୍ପ୍ଲିଟ୍ ସେୟାର ଉପରେ କ୍ଲିକ୍ କଲା ପରେ ପ୍ଲିଜ୍ ତ ଆପଣଙ୍କର ହ୍ୱାଟ୍ସଆପ୍କୁ ସିଏ ନେଇ ନେବ। ଠିକ୍ ଅଛି, ତ ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ଆସିଗଲା। ତ ହ୍ୱାଟ୍ସଆପ୍ରେ ମୁଁ ଏମିତି କ୍ଲିକ୍ କରିନେଲି। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ, ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେଲି। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ସିଏ ନେଇଗଲା। ତ ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଯେହେତୁ ରଖିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫୁଲ୍ ଭିଡ଼ିଓଟି, ଧରାଯାଉ ଏଇ ଭିଡ଼ିଓଟି 3 ମିନିଟ୍ କି 4 ମିନିଟ୍ ଯାହା ବି ଭିଡ଼ିଓ ହଉ, ତ ଏଇ ଭିଡ଼ିଓଟିକୁ ସେ ଅଟୋମେଟିକାଲି 30 30 30 ଏମିତି କଟ୍ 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 କରିକି ରଖିଲା। ତ ଦେଖନ୍ତୁ, ଏଇ ତଳକୁ ଦେଖନ୍ତୁ, କେତୋଟି କଟ୍ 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 ଏମିତି ହେଇଛି, ଦେଖିପାରିଲେ? ତ ପ୍ରାୟ ଗୋଟିଏ ଦେଖନ୍ତୁ, ଫାଷ୍ଟ ଗୋଟିଏ 28 ସେକେଣ୍ଡ ଅଛି। ତ ପ୍ରାୟ ଏମିତି 28 30 ଏମିତି ସମଥିଙ୍ଗ ରଖିକି ସିଏ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସିଏ ଏଡ଼୍ କରିଦେବ। ଠିକ୍ ଅଛି, ତ ଏଇଠି ଆପଣ ସେଣ୍ଡ ମାରିନେବେ। ସେଣ୍ଡ ମାରି ଦେଇ ସାରିବା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଟୋଟାଲି ସିଏ ଏଡ଼୍ ହେଇଯିବ। ତ ଅଟୋମେଟିକାଲି ଆପଣଙ୍କୁ ଟୋଟାଲି କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣ ପୂର୍ବରୁ ଯେତେବେଳେ ଫୁଲ୍ ଭିଡ଼ିଓ ରଖିବା ପାଇଁ ଚାହୁଁଥିଲେ, ତ ଆପଣ ଭଲସେ ଧ୍ୟାନ ଦେଇକି ରଖୁଥିଲେ, ତ 30 ସେକେଣ୍ଡ ପୁଣି 30 ସେକେଣ୍ଡ, ସେତେବେଳକୁ ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ। ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟେ କ୍ଲିକ୍ରେ ଫୁଲ୍ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବେ। ତ ମୋ ପାଖରେ ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି। ତ ଆପଣ ଡାଇରେକ୍ଟଲି କୌଣସି ଆପ୍ଲିକେସନ୍ର ଜରୁରୀ ନାହିଁ। ତ ଏଇ ଆପ୍ଲିକେସନ୍ ଯଦି 30 ସେକେଣ୍ଡ 30 ସେକେଣ୍ଡ ଏମିତି ରଖିଲା, ତ ମୋ ପାଖରେ ଏମିତି ଏକ ଟ୍ରିକ୍ ଅଛି। ତ ଗୋଟିକିଆ ଭିଡ଼ିଓ, ମାନେ ଯେଉଁ ଧରାଯାଉ 5 ମିନିଟ୍ର ଭିଡ଼ିଓ, ତ ଟୋଟାଲି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଗୋଟିକିଆ ଭିଡ଼ିଓ ହିଁ ରହିଯିବ। ଆପଣ ଯଦି ଚାହୁଁଛନ୍ତି ସେଇ ଭିଡ଼ିଓକୁ ଦେଖିବା ପାଇଁ, ତ ମୋତେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ, ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ଟି ମଧ୍ୟ ଜଣେଇଦେବି। ଠିକ୍ ଅଛି, ତ ଏଇ ଆପ୍ଲିକେସନରେ ଆଉ ଗୋଟେ ଖାସିୟତ କ'ଣ? ତ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସାଙ୍ଗମାନେ ଯାହା ବି ଭିଡ଼ିଓ ରଖୁଛନ୍ତି, ତ ଆପଣଙ୍କୁ ସେଇ ଷ୍ଟାଟସ୍ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଟିକେ ମାନେ ଧରାଯାଉ ଗୋଟେ ସେ ଭଲ ଭିଡ଼ିଓ ରଖିଛି, ତ ଆପଣ ତାକୁ କହୁଥିବେ, ଭାଇ ସେଣ୍ଡ କଲୁ ଏ ଭିଡ଼ିଓଟି, ମୁଁ ବି ମୋ ଷ୍ଟାଟସ୍ରେ ରଖିବି। କିନ୍ତୁ ଏଇ ଷ୍ଟାଟସ୍, ସରି, ଏଇ ଆପ୍ଲିକେସନରେ ଆପଣ ଡାଇରେକ୍ଟଲି ସେଇ ଷ୍ଟାଟସ୍କୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ସାଙ୍ଗମାନେ ଯେଉଁ ଷ୍ଟାଟସ୍ ରଖିଥିବେ ଯେଉଁ ଭିଡ଼ିଓ, ଆପଣ ଡାଉନଲୋଡ଼୍ କରିପାରିବେ। ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ଦେଇସାରିଛି। ତ MX player ସାହାଯ୍ୟରେ କେମିତି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓକୁ ଡାଉନଲୋଡ଼୍ କରାଯାଏ ଏବଂ ସ୍ପେସିଫିକ୍ ତାର ବି ମଧ୍ୟ ଗୋଟେ ଆପ୍ଲିକେସନ୍ ଦେଇଛି, ତାର ରିଭ୍ୟୁ ବି ମଧ୍ୟ ଦେଇଥିଲି। ତ ମୁଁ ଯଦି ଆପଣ ଚାହୁଁଛନ୍ତି ସେ ଭିଡ଼ିଓକୁ ଦେଖିବା ପାଇଁ, ତ ଦେଖନ୍ତୁ ଭିଡ଼ିଓ ଉପରେ ଗୋଟେ ଲେଖା ଆସୁଛି, ତ ସେ ଲେଖା ଉପରେ ଟଚ୍ କଲା ପରେ ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଠିକ୍ ଅଛି। ତ ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ହ୍ୱାଟ୍ସଆପ୍ରେ କିପରି ଷ୍ଟାଟସ୍ ଭିଡ଼ିଓକୁ ସ୍ପେସିଫିକ୍ ଡାଉନଲୋଡ଼୍ କରାଯାଏ। ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗ ନିହାତି କହିବେ, ଆରେ ଭାଇ, ଗୋଟେ ବବାଲ ଟ୍ରିକ୍ ଦେଲୁ ରେ, ତ ଏଇଭଳିଆ ଟ୍ରିକ୍ ମୋତେ ନେକ୍ସଟ ଟାଇମ୍ ବି ଦେବୁ। ତ ସେ ନିହାତି ଭାବରେ କହିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all. Next video ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ।